ଅବସରକାଳୀନ ସମ୍ବର୍ଦ୍ଧନା ସଭା। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥିତ ସାହସପୁର ମହାବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ୟାମସୁନ୍ଦର ପଲାଇଙ୍କ ଅଧ୍ୟକ୍ଷତା ଓ ପ୍ରାଧ୍ୟାପକ ସରୋଜ ରଞ୍ଜନ ଜେନାଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ପୂର୍ବତନ ଅଧ୍ୟକ୍ଷ ଦିଲୀପ କୁମାର ସାମଲ, ପ୍ରତାପ କୁମାର ସାହୁ, ପ୍ରାଧ୍ୟାପିକା ସୁଧାରାଣୀ ରାଉତ, ଡେମନଷ୍ଟ୍ରେଟର ଚନ୍ଦ୍ରଶେଖର ରାଉତ, ସହକାରୀ ଦିଲୀପ ସାମଲ, ରାତ୍ରି ଜଗୁଆଳି ଗୋପାଳ ଚନ୍ଦ୍ର ଓଝାଙ୍କୁ ସେବାନିବୃତ୍ତ ଅବସରରେ ସମ୍ବର୍ଦ୍ଧିତ କରାଯିବା ସଙ୍ଗେ ସଙ୍ଗେ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଫେସର ମହେଶ୍ୱର ଜେନା ଯୋଗଦେଇ ଆଜିର ଦିନରେ ସମ୍ବର୍ଦ୍ଧିତ ପ୍ରତିଭାମାନେ ସେମାନଙ୍କର କାର୍ଯ୍ୟଦିବସମାନଙ୍କରେ ଯେଉଁ ଉଲ୍ଲେଖନୀୟ ଦାୟିତ୍ୱ ସମ୍ପାଦନା କରିଛନ୍ତି, ସେଥିପାଇଁ ତାଙ୍କୁ ଏ ଅଞ୍ଚଳ ମନେ ରଖିବ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ବିଶ୍ୱତୋଷ ନାୟକ, ଅଧ୍ୟାପକ ସଞ୍ଜୟ ସାହୁ, ଡକ୍ଟର ମିଲନ କିଶୋର ଜେନା, ମୁଖ୍ୟ ଲିପିକ ପି.ବି.ଏସ୍. ପୃଷ୍ଟି, ଅଧ୍ୟାପକ ସଂଗ୍ରାମ ପରିଡ଼ା, ଡକ୍ଟର ନିରୁପମା ବେହୁରା, ଡେମନଷ୍ଟ୍ରେଟର ପ୍ରଦୀପ କୁମାର ବିଶ୍ୱାଳ, ମିନତୀ ମଞ୍ଜରୀ ନାୟକ, ଅଧ୍ୟାପକ ଅଭିଜିତ ନାୟକ, କାମିନୀ ପ୍ରଭା ମାଝୀ, ଗାୟତ୍ରୀ ଶତପଥୀ, ପ୍ରଗତି ମହାନ୍ତି, ଇତିଶ୍ରୀ ପ୍ରଧାନ, ସରୋଜ ସାମଲ ପ୍ରମୁଖ ଉପସ୍ଥିତ ରହି ବିଦାୟୀ ଦୁଇ ଅଧ୍ୟକ୍ଷ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀବୃନ୍ଦ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବଡ଼ଚଣା ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।